ସଭାପତିଙ୍କୁ ବାହାର କରାଯାଇ ଓଡ଼ିଶା ବଞ୍ଚିବ। ସେପଟେ ପିସିସି ସଭାପତିଙ୍କୁ ନିଲମ୍ବନ କରିବାକୁ ଏଆଇସିସିକୁ କହିଲେ, କଂଗ୍ରେସକୁ ବିକିବା ଭଳି ଲୋକଙ୍କୁ ପିସିସି ସଭାପତି ଭାବରେ ଦିଅନ୍ତୁ ନାହିଁ। ଭକ୍ତ ଦାସଙ୍କର ଦୟାରେ ବି ମୁଁ ବିଧାୟକ କି ଚେୟାରମ୍ୟାନ୍ ହୋଇନି। ବିଜେଡି ସହିତ ଡିଲ୍ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ବିଜେଡି ସହିତ 200 କୋଟି ଟଙ୍କାର ଡିଲ୍ କରିଛନ୍ତି। ଆମକୁ କହୁଛନ୍ତି ବିକ୍ରି ହୋଇଗଲୁ, ସେ କ'ଣ ବିକ୍ରି ହୋଇନାହାନ୍ତି କି ବୋଲି ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଆଉ ନିଲମ୍ବନ ପରେ ବି ମୁଁ କଂଗ୍ରେସ ଦଳ ସହିତ ଅଛି ଓ ରହିବି ବୋଲି ମଧ୍ୟ କହିଛନ୍ତି। ଏହା ସହିତ କଂଗ୍ରେସର ମୁଁ ଜଣେ ଶୃଙ୍ଖଳିତ କର୍ମୀ, 30 ବର୍ଷ ହେଲା କଂଗ୍ରେସ ପାଇଁ କାମ କରୁଛି ଏବଂ ରହିବି ବୋଲି ମଧ୍ୟ କହିଛନ୍ତି। କଂଗ୍ରେସରୁ ନିଲମ୍ବନ ପରେ ଦାଶରଥୀ ଗମାଙ୍ଗଙ୍କର ବଡ଼ ବୟାନ। ଦାଶରଥୀ କହିଛନ୍ତି, ପିସିସି ସଭାପତିଙ୍କୁ ବାହାର କଲେ ଯାଇ ଓଡ଼ିଶା ବଞ୍ଚିବ। ପ୍ରଥମେ ପିସିସି ସଭାପତିଙ୍କୁ ନିଲମ୍ବନ କରିବାକୁ ଏଆଇସିସିକୁ କହିଛନ୍ତି ସେ। କଂଗ୍ରେସକୁ ବିକିବା ଭଳି ଲୋକଙ୍କୁ ପିସିସି ସଭାପତି ଭାବରେ ଦିଅନ୍ତୁ ନାହିଁ। ଭକ୍ତ ଦାସଙ୍କର ଦୟାରେ ବି ମୁଁ ବିଧାୟକ କି ଚେୟାରମ୍ୟାନ୍ ହୋଇନି ବୋଲି ମଧ୍ୟ କହି ଅସନ୍ତୋଷ ଝାଡ଼ିଛନ୍ତି ଦାଶରଥୀ। ଏହା ସହିତ ବିଜେଡି ସହିତ ଡିଲ୍ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ ବୋଲି ସେ ଅଭିଯୋଗ କରିଛନ୍ତି। ବିଜେଡି ସହିତ 200 କୋଟି ଟଙ୍କାର ଡିଲ୍ କରିଛନ୍ତି ଭକ୍ତ ଦାସ, ଏନେ ଅଭିଯୋଗ କରିଛନ୍ତି ଦାଶରଥୀ। ଆମକୁ କହୁଛନ୍ତି ବିକ୍ରି ହୋଇଗଲୁ, ସେ କ'ଣ ବିକ୍ରି ହୋଇନାହାନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ବା ପାଲଟା ପ୍ରଶ୍ନ କରିଛନ୍ତି ଦାଶରଥୀ। ନିଲମ୍ବନ ପରେ ବି ମୁଁ କଂଗ୍ରେସ ଦଳ ସହିତ ଅଛି ଓ ରହିବି ବୋଲି ମଧ୍ୟ କହିଛନ୍ତି ଦାଶରଥୀ। ତେବେ କଂଗ୍ରେସର ମୁଁ ଜଣେ ଶୃଙ୍ଖଳିତ କର୍ମୀ ଭାବରେ କାମ କରି ଆସୁଛି, ଦୀର୍ଘ 30 ବର୍ଷ ହୋଇଗଲାଣି କଂଗ୍ରେସ ପାଇଁ କାମ କରି ଆସୁଛି ବୋଲି କହିଛନ୍ତି ଦାଶରଥୀ।
ବର୍ତ୍ତମାନ ମତେ ଏଆଇସିସି ରୁ ଫୋନ ଆସିଥିଲା, ଆମର ରାହୁଲଜୀଙ୍କର ଅଫିସରୁ ଫୋନ ଆସିଥିଲା। ମୁଁ କହିଲି ପ୍ରଥମେ ପିସିସି ସଭାପତିକୁ ବାହାର କର, ଆମକୁ ନିଲମ୍ବନ କରିଛୁ, ପିସିସି ସଭାପତି ପ୍ରଥମେ ଓଡିଶାରୁ ବାହାର କର, ତେବେ କଂଗ୍ରେସ ବଞ୍ଚିବ। ଆଉ କଂଗ୍ରେସକୁ ଯିଏ ବିକିବା ଭଳିଆ ଲୋକକୁ ପିସିସି ହାତରେ ଦିଅନ୍ତୁ ନାହିଁ, ଦୟାପୂର୍ବକ ତୁରନ୍ତ ତାକୁ ହଟାଅ। ଠିକ ଅଛି, ଆମକୁ ନିଲମ୍ବନ କଲେ, ଆମେ ନିଲମ୍ବନ କଲେ ବି ଆମେ କଂଗ୍ରେସ ଦଳର ଜଣେ ଶୃଙ୍ଖଳିତ କର୍ମୀ, ଆମେ ଶୃଙ୍ଖଳିତ କର୍ମୀ ଭାବରେ ରହିଛୁ, ରହିବୁ। 30 ବର୍ଷ ହେଲା ଆମେ କଂଗ୍ରେସର କାମ କରିଛୁ, ଦୁଇ ଦୁଇ ଥର ବିଧାୟକ ହେଇଛୁ, ଦୁଇ ଦୁଇ ଥର ଚେୟାରମ୍ୟାନ ଅଛୁ। ତେଣୁ ତାର ଭକ୍ତ ଦାସର ମାନେ ଦୟାରେ ମୁଁ ହେଇନି ଏମଏଲଏ କି ଆଉ ଚେୟାରମ୍ୟାନ ହେଇନଥିଲି। ମୋ ଜିଲ୍ଲା ସଭାପତି ସେ ଦଉ କେ କାମ କରିବ, ଆଉ ସ୍ୱାଗତ ଯୋଗ୍ୟ କଥା। କେତେ ଷ୍ଟ୍ରଙ୍ଗରେ କାମ କରୁଛନ୍ତି ସାରା ରାଜ୍ୟରେ, କେମିତି କରୁଛନ୍ତି ଦେଖିବେ। ଏବେ ଆପଣ କଂଗ୍ରେସ କେମିତି ସୁଦୃଢ ଅଛି ଆଉ ରାଜ୍ୟରେ ଆପଣ ଦେଖିପାରୁନାହାନ୍ତି କି? ଏମଏଲଏ ମାନଙ୍କୁ ଯେତେବେଳେ ଇଏ କରିବା ପୂର୍ବରୁ ସମସ୍ତଙ୍କର ମନକୁ ଆଗ ବୁଝିଥାନ୍ତା, ଜାଣିଥାନ୍ତା, କଥା ହେଇଥାନ୍ତା, ଠିକ ସେ ଆଲୋଚନା କରିଥାନ୍ତା, ସମସ୍ତଙ୍କର ମତକୁ ହଁ କରିଥିଲେ ତାପରେ ସେ ପଦକ୍ଷେପ ନେଇଥିଲେ ଠିକ ଥାନ୍ତା। ତା ଇଚ୍ଛାରେ ଆମକୁ ସେ ଯେତେବେଳେ ଯୋଉଠି କହିବ ଆମକୁ ତୁମ ସେଠି ଦିଅ, ସେଠି ଦେଇଦିଅ, ଏଠି କରିଦିଅ ବୋଲି କହିଲେ ଆମେ କରିବୁ। ସେ 2 କୋଟି 200 କୋଟି ଟଙ୍କାର ବେପାର କରିକି ଆମକୁ ଦେବ? ମୋର ପାଖରେ ପ୍ରମାଣ ଅଛି ବୋଲି କଣ ଆମେ ପ୍ରମାଣ କଣ ଆମେ କହିବୁ, ଜାଣିପାରୁନାହାନ୍ତି। ଆମେ ଯେତେବେଳେ ଆମକୁ ଯେତେବେଳେ ସେ ଆମେ ବିକ୍ରି ହେଇଗଲୁ କହୁଛୁ ହେଲେ ତାଙ୍କ କଣ ବିକ୍ରି ହେଇନାହାନ୍ତି ବିଜେଡି ପାଖରେ?
ତେବେ ଏ ରହିଥିଲା ଦାଶରଥୀଙ୍କର ପ୍ରତିକ୍ରିୟା। କେଉଁଭଳି ଭାବରେ ତାଙ୍କ ଉପରେ ଯେତେବେଳେ ଆକ୍ସନ ଗ୍ରହଣ କରାଯାଉଛି, ସେ ପିସିସି ସଭାପତିଙ୍କ ଉପରେ ମଧ୍ୟ ଆକ୍ସନ ଗ୍ରହଣ କରିବା ପାଇଁ କହି ନିଜର ଅସନ୍ତୋଷ ଝାଡ଼ିଛନ୍ତି ଦାଶରଥୀ ଗମାଙ୍ଗ। କଂଗ୍ରେସରୁ ନିଲମ୍ବନ କରାଯିବା ପରେ ଦଳ ବିରୋଧୀ କାର୍ଯ୍ୟ କରିବା, ଦଳ ହ୍ୱିପ୍ ନ ମାନିବା, କ୍ରସ୍ ଭୋଟିଂ କରିବା ଦାଶରଥୀ ଗମାଙ୍ଗଙ୍କୁ ମହଙ୍ଗା ପଡ଼ିଛି ଏବଂ ତାଙ୍କ ଅସନ୍ତୋଷ ସେ ବର୍ତ୍ତମାନ ଝାଡ଼ୁଛନ୍ତି। ସୁମନ୍ତ ସୁନ୍ଦରା ରହିଛନ୍ତି ଆମ ପ୍ରତିନିଧି। ସୁମନ୍ତ, ଦାଶରଥୀ ଗମାଙ୍ଗଙ୍କ ଉପରେ କଂଗ୍ରେସ ଯେତେବେଳେ କ୍ରସ୍ ଭୋଟିଂ ହେଉ ବା ଦଳର ହ୍ୱିପ୍ ନ ମାନିବା ହେଉ, ସେ ପ୍ରସଙ୍ଗକୁ ଆଧାର କରି ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ସେ ନିଜର ଅସନ୍ତୋଷ ମଧ୍ୟ ଝାଡ଼ିବାକୁ ପଛାଇ ନାହାନ୍ତି ପିସି ସଭାପତିଙ୍କ ବିରୋଧରେ।
ଦାଶରଥୀ ଗମାଙ୍ଗ ଗୋଟେ ପାଲଟ ଅଭିଯୋଗ ଆଣିଛନ୍ତି ପ୍ରଦେଶ କଂଗ୍ରେସ ସଭାପତିଙ୍କ ବିରୁଦ୍ଧରେ। ତାହା ହଉଛି ଯେ ଗୋଟେ କଥା କହିଛନ୍ତି ରାହୁଲ ଗାନ୍ଧୀ ବା ଏଆଇସିସି ଅଫିସର ସେକ୍ରେଟାରୀ ଯିଏ ଅଛନ୍ତି ରାହୁଲ ଗାନ୍ଧୀଙ୍କ ଅଫିସର, ତେଣୁ ତାଙ୍କୁ ଫୋନ ଆସିଥିଲା, ସେ କହିଛନ୍ତି ଯେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ପ୍ରଥମେ ବାହାର କରିଦିଆଯାଉ, କାରଣ ସେ କଂଗ୍ରେସକୁ ଦୁର୍ବଳ କରିଦେଉଛନ୍ତି, କଂଗ୍ରେସ ସଂଗଠନ ରଖୁନାହାନ୍ତି ବା ଭଲ ନାହିଁ କଂଗ୍ରେସ ସଂଗଠନ। ତେଣୁ 30 ବର୍ଷ ହେଲା ସେ କଂଗ୍ରେସ ରାଜନୀତି ଅଛନ୍ତି ଦାଶରଥୀ ଏବଂ ଦୁଇଥର ଚେୟାରମ୍ୟାନ, ଦୁଇଥର ଏମଏଲଏ ଅଛନ୍ତି। ତେଣୁ ସେ ଦଳ ପାଇଁ ଡେଡିକେଟେଡ, ତେଣୁ ସେ କଂଗ୍ରେସ ଦଳ ତାଙ୍କୁ ବାହାର କରିପାରିବ ନାହିଁ। ସେ କଂଗ୍ରେସ ଦଳରେ ଅଛନ୍ତି, କଂଗ୍ରେସ ଦଳ ପାଇଁ କାମ କରୁଛନ୍ତି। ଏବଂ କଥା ହେଉଛି ତାଙ୍କର ଯୋଉ ବୟାନଟି ଆସିଛି, ସେ ଆଉ ଗୋଟେ ରୋଚକ କଥା ମଧ୍ୟ କହିଛନ୍ତି ଯେ ବିଜେଡି ପାଖରେ 200 କୋଟି ଟଙ୍କାର ଡିଲ୍ କରିଛନ୍ତି। କିନ୍ତୁ ମୁଁ ତାଙ୍କୁ ପଚାରୁଥିଲି ବା ନ୍ୟୁଜ ଫୋନ ଯୋଗେ ତାଙ୍କୁ ପଚରାଗଲା ଯେ ଆପଣ କିଛି ପ୍ରମାଣ ଅଛି କି? ନା ପ୍ରମାଣ କଣ, ଯାହା ଆମକୁ ସେ କହୁଛନ୍ତି ଆମେ ଟଙ୍କା ଖାଇଛୁ, ଆମେ ବି କହୁଛୁ ସେ ଟଙ୍କା ଖାଇଛନ୍ତି। କିନ୍ତୁ ଏଇ ଟାଇପର ଗୋଟେ ଆରୋପ ପ୍ରଚାର କରିଛି ବର୍ତ୍ତମାନ କଂଗ୍ରେସ ଦଳରେ।
କିନ୍ତୁ ଗୋଟେ ପଟେ କଂଗ୍ରେସ ଆକ୍ସନ ନେଇଛି, ଅନ୍ୟପଟେ ଦାଶରଥୀ ଏବଂ ରମେଶ ଜେନା ଏବଂ ସୋଫିଆ ଫିରଦୋସ ମଧ୍ୟ ତାଙ୍କର ପ୍ରତିକ୍ରିୟା ଯାଏଁ ହସ୍ତଗତ ହେଇନି, କେବଳ ଦାଶରଥୀଙ୍କର ପ୍ରତିକ୍ରିୟା ହସ୍ତଗତ ହେଇଛି। କିନ୍ତୁ ଏହାପରେ ରମେଶ ଜେନା ଏବଂ ସୋଫିଆ ଫିରଦୋସ କଣ ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ କଂଗ୍ରେସ ରାଜନୀତିର ରୋଚକ ମୋଡ଼ ନେଇଛି, କାରଣ ରାଜ୍ୟସଭା ଇଲେକ୍ସନ ଯୋଗୁଁ କଂଗ୍ରେସ ବର୍ତ୍ତମାନ ଗୋଟେ ହରଡ଼ଘଣାରେ ପଡିଛି। କାରଣ ଇଲେକ୍ସନ ହେଲା, ଏପଟେ ଦଳ ଯାହାକୁ ସମର୍ଥନ କଲା ସେମାନେ ଭୋଟ ଦେଲେ ନାହିଁ, ଏବଂ ଯେଉଁମାନେ ଭୋଟ ଦେଲେ ତା ଭିତରୁ ବାଙ୍ଗଲୋର ଯେଉଁମାନେ ଯାଇଥିଲେ 8 ବିଧାୟକ ସେମାନେ ଭୋଟ ଦେଲେ, ବାକି ତା ସାଙ୍ଗରେ ଯଦି ଆମେ କହିପାରିବା ବାକି ବିଧାୟକ ଭୋଟ ଦେଲେ, ବାକି 3 ଜଣ ଯୋଉ ରହିଲେ ତେଣୁ ସେ 3 ଜଣ ବିଧାୟକ ମଧ୍ୟ ଏଠି ଯୋଉମାନେ ଥିଲେ ତେଣୁ ସେମାନେ ମଧ୍ୟ ଭୋଟ ଦେଲେ ନାହିଁ, ରମେଶ ଜେନା ଏବଂ ଦାଶରଥୀ ଗମାଙ୍ଗ। ଯାହାକୁ ନେଇକରି କଂଗ୍ରେସ ଗୋଟେ ଶୃଙ୍ଖଳା ଛାଟ ମାରିଛି ବା ନିଲମ୍ବନ କରିଛି। ତେଣୁ ବହିଷ୍କାର କରିବା ପାଇଁ ମଧ୍ୟ ଅଖିଳ ଭାରତୀୟ କଂଗ୍ରେସ କମିଟିକୁ ଲେଟର ଲଗେଇଛି ପିସିସି। ଏହାକୁ ଏଆଇସିସି କେତେ ଗ୍ରହଣ କରୁଛି ଏବଂ କଂଗ୍ରେସ
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି ପରବର୍ତ୍ତୀ ସମୟରେ ଯେଉଁ 3 ବିଧାୟକମାନେ କଂଗ୍ରେସର ନିଲମ୍ବନ ହୋଇଛନ୍ତି ସେମାନଙ୍କର ରିଆକ୍ସନ ମଧ୍ୟ ଜଣକ ପରେ ଜଣେ ଆସୁଛନ୍ତି। ଦାଶରଥୀ ଗମାଙ୍ଗଙ୍କ ପ୍ରତିକ୍ରିୟା ଯାହା ଆସୁଛି ସେଥିରେ ସେ ନିଜର ଅସନ୍ତୋଷ ପିସି ସଭାପତିଙ୍କ ଉପରେ ମଧ୍ୟ ଖୁବ୍ ବର୍ଷିଛନ୍ତି ଏବଂ ତାଙ୍କୁ ଦଳରୁ ବହିଷ୍କାର କରିଦେବା ପାଇଁ ପାଲଟା ଅଭିଯୋଗ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନ୍ତ। ସେପଟେ ଗିରିବାଳାଙ୍କର ପ୍ରାଥମିକ।